ହ୍ୱାଇଟ୍ ହାଉସ୍ରେ ଭବ୍ୟ ସ୍ୱାଗତ ପାଇଁ ବାଇଡେନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। କହିଲେ, 140 କୋଟି ଭାରତୀୟଙ୍କ ପ୍ରତି ସମ୍ମାନ। ଦ୍ୱିପାକ୍ଷିକ ବୈଠକରେ ବିଶ୍ୱ ଶାନ୍ତି, ସ୍ଥିରତା ଓ ଏକତାକୁ ଗୁରୁତ୍ୱ। ଏପଟେ ଆମେରିକା ରାଷ୍ଟ୍ରପତିଙ୍କୁ ମୋଦିଙ୍କ ଉପହାରକୁ ନେଇ ଚର୍ଚ୍ଚା। ବିଜେପିର ମିଶନ ଓଡ଼ିଶା ପାଇଁ ପଶ୍ଚିମ ଓଡ଼ିଶା ପ୍ରୟୋଗଶାଳା। ଦୁଇଦିନିଆ ଗସ୍ତରେ ଆସି ବରଗଡ଼ରେ ପ୍ରାୟ 200 କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ଜେପି ନଡ୍ଡା। ନବୀନ ସରକାର ବିରୋଧରେ କଣ ରହିବ ଆଭିମୁଖ୍ୟ, କାଲିର ଭବାନୀପାଟଣା ସଭା ଉପରେ ନଜର। ପ୍ରାୟ 10 ଦିନ ପରେ ବିଳମ୍ବରେ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ ଓ ଗଜପତିରେ ମୌସୁମୀ ପ୍ରବେଶ ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ପ୍ରାକ୍ ମୌସୁମୀ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି। ପଦାରେ ପଡ଼ିଲା ପ୍ରଶାସନର ଢିଲା ପ୍ରସ୍ତୁତି। ଆଗୁଆ ନିର୍ବାଚନ ସମରସଜ୍ଜାରେ ଲାଗି ପଡ଼ିଲାଣି କି ଶାସକ ଦଳ? ପ୍ରଥମ ଦୁଇ ପର୍ଯ୍ୟାୟ ପରେ ଏବେ ପୁଣି 24 ବିଧାୟକଙ୍କ ସହ ନବୀନଙ୍କ ବୈଠକକୁ ନେଇ ଚର୍ଚ୍ଚା। ଭେଟି ନଥିବା ନେତାଙ୍କ କଟିବ କି ଟିକେଟ୍, ତାକୁ ନେଇ କଳ୍ପନା ଜଳ୍ପନା। କେମିତି ବଞ୍ଚିବ ଭୁବନେଶ୍ୱରର ଫୁସ୍ଫୁସ୍ ଶିଖରଚଣ୍ଡୀ? ଏନ୍ଜିଟି ନିର୍ଦ୍ଦେଶ ନ ମାନି ନିର୍ମାଣ ବିରୋଧରେ ତେଜୁଛି ସ୍ୱର। ଜିଲ୍ଲାପାଳଙ୍କୁ ସ୍ଥାନୀୟ ଦୁଇ ସରପଞ୍ଚଙ୍କ ସହ ସୁରକ୍ଷା ସମିତିର ସ୍ମାରକପତ୍ର। ତୁରନ୍ତ କାମ ବନ୍ଦ ନହେଲେ ଆନ୍ଦୋଳନର ଚେତାବନୀ। ଭଦ୍ରକର ପୂର୍ବତନ ମହିଳା ସମାଜ ମଙ୍ଗଳ ଅଧିକାରୀଙ୍କ ମାଳ ମାଳ କୋଠା। 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ରୁ ବାଲେଶ୍ୱର ଓ ଭୁବନେଶ୍ୱରରେ ତିନି କୋଠା, ଦୁଇ ଫ୍ଲାଟ୍ ସହ ସାମ୍ନାକୁ ଆସିଲା ଅମାପ ସମ୍ପତ୍ତି। ନଗଦ 2,79,000 ଟଙ୍କା ଓ 53 ଲକ୍ଷର ଜମା ଠାବ। ଏବଂ ଆଡ଼ପ ମଣ୍ଡପକୁ ବିଜେ କଲେ ଶ୍ରୀଜୀଉ। କାଲିଠୁ ଜନ୍ମବେଦୀରେ ଦର୍ଶନ କରିବେ ଭକ୍ତ। ମହ ମହ ବାସିବ ଆଡ଼ପ ଅବଢ଼ା। ଏପଟେ ଆରମ୍ଭ ହେଲା ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି ପ୍ରକ୍ରିୟା। ଶ୍ରୀମନ୍ଦିରର ସ୍ଥିତି ଯାଞ୍ଚ କଲା ମିଳିତ ଟିମ୍।